ହାଏ ସାଙ୍ଗମାନେ, ଆମର ନିସର୍ଗ ରାଣୀ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଆମର ଛୋଟିଆ ବ୍ଲଗକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଆଜି ଆମେ ଆସିଛୁ ଆମର କାଜୁ ବାଡ଼ି। ଆମ ଟୁଇଁ ବି ଆସିଛି, ତାଙ୍କ ବାପା ଆହୁରି ଆସିଛନ୍ତି। ଏହେ କଲେ ହବନି, ହାଇ କରିଦିଅ ନା ସାଙ୍ଗମାନଙ୍କୁ। ଆଉ କାଜୁ ଦେଖିବା ପାଇଁ କେମିତି ହେଇଛି ଏ ବର୍ଷ। ଫୁଲ ତ ବହୁତ ହେଇଛି ଆଉ ମଞ୍ଜି ବି। କାଜୁର ତ ମଞ୍ଜି ଆଗ ହୁଏ, ତାପରେ ଫଳ ହୁଏ। କାଜୁ ବାଡ଼ି ଯାଉଛେ ଦେଖିବା ପାଇଁ। ଏଇ ଲଟା ଭିତରେ ଆମକୁ ଯାଇ ଯିବା ପାଇଁ ପଡ଼ିବ। କେତେ ଲଟା ଦେଖିପାରୁଛନ୍ତି? ଏଗା ସବୁ, ଏଗା ଆମ ଭାଷାରେ କୁହନ୍ତି ଏଗା ସବୁ, ଏଇସବୁ ଦେଖ, ଏଗା କୁହନ୍ତି ସାଉଡ଼ି। ଏଗା ମାନେ ଶାଢ଼ୀରେ ଲାଗିବ ମାନେ ହେଇ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବ। ଏତିକି ଲଟା ଭିତରେ ଦେଖ ନା, ମୋ ମୁହଁକୁ ବି ପହଞ୍ଚି ଯାଉଛି ଲଟା। ଲଟାରେ ଏଇଭଳିଆ ଚାଲିବା ପାଇଁ ପଡ଼ିବ। ହୋ, ଏକଲା ଟିକେ ଏଇଠି ମାନେ ଡର ଲାଗିବ ଆସିବାକୁ। ଏଇ ଦେଖିବା ପାଇଁ ଆସିତେ ଡର ଲାଗିବ। ଯେତେବେଳେ କାଜୁ ହବ ସେତେବେଳେ ତ ଲୋକ ବହୁତ ହେଲା। ଏଠି ଚୁର ବହୁତ ହୁଏ। ଏଠି ଛେଳି ଛାଡ଼ି ଦିଅନ୍ତି। ଏଇନା ଗୋଟେ ବି ଛେଳି ନାହିଁ ଦେଖ। ଏଇନା କେହି ଚରେଇବା ପାଇଁ ଆସିବେନି। ଯେତେବେଳେ କାଜୁ ହବ ନା, ସେତେବେଳେ ଦେଖିବ କେତେ ଛେଳି ବଗାଳିଆ, ଗୋରୁ ବଗାଳିଆ ସବୁ ଗୋଟେ ଗୋଟେ ଆଂଶି ଧରିକି ଆସିବେ। ଓହ। ହଉ, ଚାଲନ୍ତୁ ବୁଲିବା, ବୁଲି ବୁଲି ଦେଖିବା ଆମ କାଜୁ ବାଡ଼ିର କେମିତି କାଜୁ ହେଇଛି ଆଉ କେମିତି ମାନେ ଏଟାର କ'ଣ ହୁଏ ନା, ମଞ୍ଜିଟା ଆଗ ହୁଏ। ଏଇ ଦେଖିପାରୁଥିବେ। ଓହୋ, ମୋ ଚପଲ ରହିଗଲା। ଏଇଠି ଦେଖୁଛନ୍ତି ତ କେତେ କଣ୍ଟା, ଏ କଣ୍ଟା ଲଟା, ଆହୁରି ପୁରୁ ଲଟା, ଏଇଗା ସବୁ ଭର୍ତ୍ତି ହେଇଛି। ତ କଲେକ୍ସନ୍ କରିବାକୁ ଟିକେ ଅସୁବିଧା ହୁଏ ଏମିତି ଲଟା ମଟାରେ। ଏଇ ଦେଖିପାରୁଥିବେ, ଏଇଟା ଦେଖ, ମଞ୍ଜି ଆଗ ହେଇଛି ଏଇଟା, ଏଇଠି ଫଳ ଫଳିବ ହେଲା। ଏଇଟାରେ ହେଇ ଉପର ଆଡ଼େ ଟିକେ ଦେଖେଇ ଦିଅ କେମିତି ହେଇଛି। ହେଁ, ଉପରେ ହେଇଛି। ଆମ ଟୁଇଁ କହିଲା ଉପରେ ହେଇଛି। ଆ ମା ଗୋ, ଆହୁରି କଣ୍ଟାରେ ହେଲି ରେ, ବହୁତ ହି କଣ୍ଟା ଅଛି ଏଗା। ମାନେ ଏଇ ଟାଇପ୍ର କଣ୍ଟା ଏଗା ଦେଖେଇ ଦିଅ ଟିକେ। କଣ୍ଟା ଟିକେ ଏମିତି ହେଇକି ଅଛି, ମାନେ ଲାଗିବ ମାନେ ମାଂସ ଛଡ଼େଇ ଆଣିବ, ରକ୍ତ ବାହାରିଯିବ ଏକାଥରେ। ଆସ, ଏପଟେ ବୁଲିଦେବା ଟିକେ, ଦେଖିଦେବା। ଏଇଆଡ଼େ ଦେଖ, ଆହୁରି ଏଇ ସୁବେଇ ଘାସ ଅଛି। ତ ଏଇ ଲଟା ଦିଶୁରୁ ଆମେ ସବୁ କାଟି ପାରୁନି। ଲଟା ବହୁତ ହେଇଛି ନା। ଘର ଆମର ଟିକେ ଏଇ ମାନେ କାଜୁ ବାଡ଼ିରୁ ବହୁତ ଦୂରରେ ରହିଗଲା, ତେଣୁ ଆମେ ଏସବୁ ଆଉ ସଫା କରିପାରୁନି। ଏଇଭଳିଆ ଲଟା ହେଇଯାଇଛି। ହଁ, ଆଉ ଏଇଟା କଲେକ୍ସନ୍ ହୁଏ ପୁରା ଖରା ଟାଇମ୍ରେ। ଖରାରେ ସବୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ହେଁ, ଏଇଟା ଏଇଭଳିଆ ହେଇ ଭୁଇଁରେ ପଡ଼ିଯାଇଛି। ଏ ଗଛ ସବୁ ଭୁଇଁରେ ଟିକେ ପଡ଼ିଗଲେ ତା ଦାନାଟା ମାନେ ଭଲ ହୁଏନି। ତେଣୁକରି ଏଗା କାଟିଦେବା ବୋଲି ଭାବୁଛେ। କାଟିଦେଲେ ଭଲ ହବ। ଏଗାରେ ମଞ୍ଜି ଭଲ ହବନି ନା। ମଞ୍ଜି ଭଲ ନହେଲେ ଲାଭ କିଛି ନାହିଁ। ଯେହେତୁ ଆସିଛି, ଆମେ ମନା କରୁଥିଲେ ତମେ ଆସନି କହିକି, ଲଟା ଅଛି, କଣ୍ଟା ଅଛି, ମାନିଲାନି। ଏଇନା କାଖ କହୁଛି, କିଏ କାଖ କରିବ କୁହ ନା। ଏଇନା ଦେଖ, ଏ ଟୁଇଁକୁ ଦେଖ କେମିତି କାଖ ହବ କହୁଛି। ମୋତେ ହଇରାଣ କରିଦେଲ ନା। ଏଇନା ଲଟାରେ ମୁଁ କାଖ କରିକି ଏଇନା ଚାଲିବି। ଲାଗିବ ଯେ, ସେଟା ତ ଆଗୁଆ ଜାଣିବା କଥା ନା। ଏଇଟା ପ୍ରଥମ ଥର ନାହିଁ, ଏଗା ଗତ ବର୍ଷ ବି ଆସିଥିଲା। ଏ ଜାଣିବ ସେତେବେଳେ କେମିତି କଣ୍ଟା ଲଟା। ହେଁ, ବଢ଼ିଆ କଲେକ୍ସନ୍ କରୁଥିଲା ସେତେବେଳେ, ଆଉ ଲଟାରେ ବି ପଶି ଯାଉଥିଲା।
ଏଇଗାରେ ଫାଙ୍କା ଫାଙ୍କା ଜାଗାରେ ଏଇଗାରେ ବଢ଼ିଆ ସୁବେଇ ଘାସ ଥିଲା। ହଁ, ଏଠି ଘର କଲେ ହୁଅନ୍ତା ଯେ, ଏଠି ମାନେ ଲଟା ଏତେ ଅଛି ନା, ହାତୀ ବି ପଶି ଯାଉଛନ୍ତି। ତ ଏଠି ହେଇ ଉଚ୍ଚାରେ ଘର କରିବା ପାଇଁ ପଡ଼ିବ, ସେଥିପାଇଁ ଟିକେ ବେଶୀ ଖର୍ଚ୍ଚ ଦରକାର। ଆଉ କଣ୍ଟାରେ ଲାଗିକି ମୋ ଗୋଡ଼ରେ ରକ୍ତ ବାହାରି ଗଲାଣି। ଆମ ଏରିଆଟା ଟିକେ ଦେଖେଇ ଦିଅ କେମିତି ହେଇଛି। ଆମ ଏରିଆଟା ଟିକେ ଦେଖିଦେବା ତେବେ, କେମିତି ଫୁଲ ହେଇଛି।
ଏଇଟା ହାତୀ ହେଇଛି, ଏଇଟା ହାତୀ ନୁଇଗଲା।
ହଁ, ଏଇ ଗଛଟାରେ ଦେଖ କେତେ ଫୁଲ ହେଇଛି, ଫୁଲ ଫଳ।
ଫୁଲ ଫଳ ଖାଇବାରେ
ହଁ, ତମେ କାଖରେ ରହିକି ୟାର ପାଟି ବେଶୀ ହେଲା। କାଖ ହେଇଛି ନା, ତାକୁ ଆରାମ ଲାଗୁଛି। ଏଲକ ସିନା ଚାଲୁଛି, ଆମକୁ କଷ୍ଟ ହଉଛି। ଏଇ ପଟୁ ଦେଖାଅ, ଏଇ ପଟେ ଦେଖ କେତେ ବଢିଆ ହେଇଛି।
ଏଇଟା ଏଇଟା କି?
ନାଇଁ ପଲ୍ଲବୀ?
ଏଇଟା କି? ଏଇଟା କି? ଏଇଟା କି? ଉପରେ ଉପରେ ଏଇଟା।
ଆଉ କିଏ କିଏ କାଜୁ ଦେଖି ନାହାନ୍ତି ଗଛରେ ହେଲା କେମିତି ତୋଳା ହୁଏ, ସେସବୁ ଭିଡ଼ିଓ ତ କରିବି। ଆଉ ଯିଏ ଯିଏ ଆସିବାକୁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ। ଏଇ ଦେଖନ୍ତୁ କେତେ ଫୁଲ ହେଇଛି।
ଏଇ ଦେଖ କେତେ
କେତେ ସୁନ୍ଦର ଦେଖାଯାଉଛି ନା?
ଏଇଟା ବି ସୁନ୍ଦର ଦେଖାଯାଉଛି।
ବହୁତ ବଢିଆ ହେଇଛି।
ଏଇଟା ବି ସୁନ୍ଦର ଦେଖାଯାଉଛି।
ଏଠି ଆମର କାଜୁବାଡ଼ିରେ ପାଖାପାଖି 100ଟା ଗଛ ଅଛି।
ଏଇଟା ବି ସୁନ୍ଦର ଗଛ ଅଛି।
100ଟା ଗଛରୁ ମାନେ ଅଧେକାରେ ଟିକେ ପତଳା ହେଇଛି, ନହେଲେ ସବୁ ଗଛରେ ଏଇଭଳିଆ ଫୁଲ ଫଳ ଧରିଛି। ଏଇଟା ଆମ ଭାଷାରେ ତ କୁହାଯାଏ ମେଡି ଜଠା। ମାନେ ମୁଣ୍ଡରେ ଥରେ ଲାଗିଲେ ତାକୁ ଆଉ ଶୀଘ୍ର ଖସେଇ ହବନି। ସେ ଚୁଟି ଝଡ଼ିବ ହିଁ ଝଡ଼ିବ, ଟାଣିକି ଛିଡେଇବ, ତାପରେ ଯାଇ ଏଗା ସବୁ ଖସିବ। କଲେକ୍ସନ କରିବା ପାଇଁ ଟିକେ ବହୁତ ହି ଅଡୁଆ ହୁଏ। ସଫା ଜାଗାରେ ବଢିଆ ସେଗା କଲେକ୍ସନ କରିବା ପାଇଁ ଖୁସି ବି ଲାଗିବ। ଆଉ ଲଟା ମୋଟାରେ ମାନେ ବହୁତ ହି କଷ୍ଟ।
ଏଇଟା ବି ଦେଖ ଗଛ ମଛରେ।
ଏଇଟା ଆମର ସବୁଠୁ ବଡ଼ ଗଛ, ହେଲେ ଏଠି ମାନେ ଗତ ବର୍ଷ ବି ଫୁଲ ଫଳ କିଛି ନାହିଁ, ଏ ବର୍ଷ ବି ନାହିଁ। ଆମେ ଆସିଲେ ଏଇଠି ହିଁ ରେଷ୍ଟ ନଉ ଆଉ ଯାହା ଖାଇବାର ଆଣିଥାଉ ଖାଉ।
ଏଇଠି ବି ଆମ ଏଇଟାରେ ବି ପାରିବା।
ପଲ୍ଲବୀ,
ଆମ ଏଇଠି ପାରିବା।
ଆଉ ଆଜିର ଆମର ଏ ଛୋଟିଆ ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଭଲ
Bye bye.
Bye.